ବର୍ଷର ପ୍ରଥମ ଥର କରି ଆମର ଜିଲ୍ଲା କିନ୍ନର ସଂଘକୁ ଚାନ୍ସ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ ଜଣାଇ, ଆଉ ଦ୍ୱିତୀୟରେ ଆମର ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଜିଲ୍ଲାରେ ଆଜି ମଣ୍ଡେଇ ମହୋତ୍ସବ, ଆଜି ପଲ୍ଲୀଶ୍ରୀ ମେଳା ପ୍ରଥମ ଦିନ। ଆଉ ଆମର କିନ୍ନର ସଂଘକୁ ଇନଭାଇଟେସନ ଦେଇଥିଲେ ଯେ ଡ୍ୟାନ୍ସ କରିବା ପାଇଁ ବୋଲିକି। ଆମେ ଆଦିବାସୀ ନୃତ୍ୟକୁ ଦେଖିକି ଆମେ ଜିଲ୍ଲାର ଗର୍ବ ଆଉ ଗୌରବ କରିବା ସକାଶେ ଆମର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି ନୃତ୍ୟ ପରିବେଷଣ କରିଛୁ। ସମସ୍ତ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଜିଲ୍ଲା ପ୍ରଶାସନର ସମସ୍ତ ଷ୍ଟାଫକୁ ଆଉ ଆମର ସମସ୍ତ କିନ୍ନର ସଂଘର ସମସ୍ତ ମେମ୍ବର ଏକତା ହେଇକି ଆଜି ଆମେ ନୃତ୍ୟ ପରିବେଷଣ କରିଛୁ। ଆମେ ଷ୍ଟେଜରେ ଚଢ଼ିକି ମୁଁ ଗର୍ବ ଅନୁଭବ କରୁଛି ଯେ ମୋର ଜିଲ୍ଲା ପିଲା ଆଜି ଏକତା ହେଇକି ଆମେ ଷ୍ଟେଜରେ ଗୋଟେ ନୃତ୍ୟ କରିଛୁ।
ଏଠି ଗୋଟେ ବଢିଆ ପ୍ରସଙ୍ଗ ଅଛି। ମଣ୍ଡେଇ ଆରମ୍ଭ ହେଇକରି ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ସଂଗଠନକୁ ଗୋଟେ ମଞ୍ଚ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତ ଜିଲ୍ଲା ପ୍ରଶାସନ କଣ କହିବେ?
ଦେଖନ୍ତୁ, 2002 2003 ମସିହାରୁ ଷ୍ଟାର୍ଟ ହେଲା ମଣ୍ଡେଇ ମହୋତ୍ସବ ନବରଙ୍ଗପୁର ଜିଲ୍ଲାରେ। ଏତେ ବର୍ଷ ଯାଏ ଆମର ଜିଲ୍ଲା କିନ୍ନର ସଂଘ ଆସୋସିଏସନ ନଥିବା ହେତୁ ଆମେ କୋଉ ଜାଗାରେ ଆମକୁ ମାନେ ଡାକୁନଥିଲେ। ଏଇଠି ପ୍ରଥମ ଥର କରି 2025 ମସିହା ଡିସେମ୍ବର ଆଉ ମଣ୍ଡେଇ ମହୋତ୍ସବରେ ଆମକୁ ନିମନ୍ତ୍ରଣ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ
ଲୁକାୟିତ ପ୍ରତିଭାକୁ ପ୍ରଥମ କରିକିରି ଆପଣ ଆସିଛନ୍ତି, ତ ଜିଲ୍ଲାପାଳଙ୍କୁ କଣ କହିବେ?
ଦେଖନ୍ତୁ, କିନ୍ନର ମାନେ ପଛୁଆ ବର୍ଗ ଥିଲେ, ଆଗରେ ଯେକୌଣସି ଲୋକ ହୀନ ପ୍ରକୃତି ଦେଖୁଥିଲେ, କିନ୍ନରମାନଙ୍କୁ ଯେକୌଣସି ଜାଗାରେ ସ୍ଥାନ ଦେଉନଥିଲେ। ଏବେ ଆମର ଆଇନଗତ ଅଧିକାର ଯୋଗୁଁ ଆମେ ଟ୍ରାନ୍ସଜେଣ୍ଡର ଆସୋସିଏସନ ଆଗକୁ ଡେଭଲପମେଣ୍ଟ କରିଛୁ। ତ ଏମିତି ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ଲିଙ୍କ ଅଛି ଯେ ସବୁ ଜାଗାରେ ଆମକୁ ଡାକୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏଇ ବର୍ଷର ପ୍ରଥମ ଥର କରି ଆମର ଜିଲ୍ଲା କିନ୍ନର ସଂଘକୁ ଚାନ୍ସ ଦେଇଥିବାରୁ ଜିଲ୍ଲା ପ୍ରଶାସନକୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ ଜଣାଇ, ଆଉ ଦ୍ୱିତୀୟରେ ଆମର ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟ ନବରଙ୍ଗପୁର ଜିଲ୍ଲାରେ ଆଜି ମଣ୍ଡେଇ ମହୋତ୍ସବ, ଆଜି ପଲ୍ଲୀଶ୍ରୀ ମେଳା ପ୍ରଥମ ଦିନ। ଆଉ ଆମର କିନ୍ନର ସଂଘକୁ ଇନଭାଇଟେସନ ଦେଇଥିଲେ ଯେ ଡ୍ୟାନ୍ସ କରିବା ପାଇଁ ବୋଲିକି। ଆମେ ଆଦିବାସୀ ନୃତ୍ୟକୁ ଦେଖିକି ଆମେ ଜିଲ୍ଲାର ଗର୍ବ ଆଉ ଗୌରବ କରିବା ସକାଶେ ଆମର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି ନୃତ୍ୟ ପରିବେଷଣ କରିଛୁ। ସମସ୍ତ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଜିଲ୍ଲା ପ୍ରଶାସନର ସମସ୍ତ ଷ୍ଟାଫକୁ ଆଉ ଆମର ସମସ୍ତ କିନ୍ନର ସଂଘର ସମସ୍ତ ମେମ୍ବର ଏକତା ହେଇକି ଆଜି ଆମେ ନୃତ୍ୟ ପରିବେଷଣ କରିଛୁ। ଆମେ ଷ୍ଟେଜରେ ଚଢ଼ିକି ମୁଁ ଗର୍ବ ଅନୁଭବ କରୁଛି ଯେ ମୋର ଜିଲ୍ଲା ପିଲା ଆଜି ଏକତା ହେଇକି ଆମେ ଷ୍ଟେଜରେ ଗୋଟେ ନୃତ୍ୟ କରିଛୁ।
ଏଠି ଗୋଟେ ବଢିଆ ପ୍ରସଙ୍ଗ ଅଛି। ମଣ୍ଡେଇ ଆରମ୍ଭ ହେଇକରି ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ସଂଗଠନକୁ ଗୋଟେ ମଞ୍ଚ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ତ ଜିଲ୍ଲା ପ୍ରଶାସନ କଣ କହିବେ?
ଦେଖନ୍ତୁ, 2002 2003 ମସିହାରୁ ଷ୍ଟାର୍ଟ ହେଲା ମଣ୍ଡେଇ ମହୋତ୍ସବ ନବରଙ୍ଗପୁର ଜିଲ୍ଲାରେ। ଏତେ ବର୍ଷ ଯାଏ ଆମର ଜିଲ୍ଲା କିନ୍ନର ସଂଘ ଆସୋସିଏସନ ନଥିବା ହେତୁ ଆମେ କୋଉ ଜାଗାରେ ଆମକୁ ମାନେ ଡାକୁନଥିଲେ। ଏଇଠି ପ୍ରଥମ ଥର କରି 2025 ମସିହା ଡିସେମ୍ବର ଆଉ ମଣ୍ଡେଇ ମହୋତ୍ସବରେ ଆମକୁ ନିମନ୍ତ୍ରଣ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଲୁକାୟିତ ପ୍ରତିଭାକୁ ପ୍ରଥମ କରିକିରି ଆପଣ ଆସିଛନ୍ତି, ତ ଜିଲ୍ଲାପାଳଙ୍କୁ କଣ କହିବେ?
ଆମ